ଅସ୍ତରଙ୍ଗ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏଭଳି ଏକ ରାଲି ଆପଣ ଦେଖିପାରୁଛନ୍ତି। ଆଜି ଶିକ୍ଷକ ମାରଣ, ସରକାରଙ୍କର ଯେଉଁ ଶିକ୍ଷକ ମାରଣ ନୀତି ଅଛି, ତାକୁ ଦୃଢ଼ ପ୍ରତିବାଦ କରି ଆମେ ଆଜି ଅସ୍ତରଙ୍ଗ ବ୍ଲକର ସମସ୍ତ ଶିକ୍ଷକ ବନ୍ଧୁ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣ ଜାଣିଥିବେ, ଆମ ଓଡ଼ିଶାରେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ସବୁଠାରୁ କମ୍ ଦରମାରେ ଖଟୁଛନ୍ତି। ଏମିତିକା ଦରମା ବୋଧହୁଏ ଆମ ଭାରତବର୍ଷରେ ଆମେ ସର୍ବନିମ୍ନରେ ଅଛୁ। ମାତ୍ର 2200 ଟଙ୍କା ଦରମାରେ ଆମେ ଖଟୁଛୁ। ଆମେ ସରକାରଙ୍କ ତରଫରୁ ଦାୟିତ୍ୱ ନେଇଛୁ ପ୍ରାଥମିକ ଶିକ୍ଷା ସମ୍ଭାଳିବା ପାଇଁ, କିନ୍ତୁ ସରକାର ଆମ ପାଇଁ କିଛି ବି କରିବାର ନାହିଁ। ଏବେ ନଗଦରେ ସରକାର ଏମ୍ଏଲ୍ଏଙ୍କ ଦରମା ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି। ହାଇସ୍କୁଲ ଶିକ୍ଷକମାନଙ୍କର ଦରମା ବୃଦ୍ଧି କଲେ ଏବଂ ତାଙ୍କୁ ନିୟମିତ କଲେ, କିନ୍ତୁ ସେଥିରେ ଆମେ ବାଦ ପଡ଼ିଗଲୁ। ନା ଆମର କୌଣସି ଦରମା ବୃଦ୍ଧି ହେଲା, ନା ଆମ ଚାକିରିରେ କିଛି ସମୟ ବା 6 ବର୍ଷ ଯୋଡ଼ାଗଲା। ତେଣୁ ଆଜି ଆମର ତିନୋଟି ମୁଖ୍ୟ ଦାବି: ଆମ ଚାକିରିରେ 6 ବର୍ଷ ଯେଉଁ ଠିକା ଭାବେ ଖଟିଥିଲୁ ତାକୁ ଯୋଡ଼ାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ଓଲ୍ଡ ପେନ୍ସନ୍, ଆମର ଶେଷ ସମୟରେ ଆମ ପରିବାରକୁ ସୁରକ୍ଷା ଦେବା ପାଇଁ ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ।
ତିନୋଟି ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ସରକାରଙ୍କର ବୈମାତୃ ମନୋଭାବ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ପ୍ରଥମ ଦାବି ହେଉଛି, ସରକାର ଏବେ ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଜିଏ ଡିପାର୍ଟମେଣ୍ଟରେ ମଧ୍ୟ ଚିଠି ବାହାରିଛି ଯେ ଆମର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଯାଇଛି, ତେଣୁ ଆମେ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରୁଛୁ ଏବଂ ଯେଉଁମାନେ ହାଇସ୍କୁଲରେ ମେନ୍ ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ ମାନେ ଅଛନ୍ତି, ସେମାନଙ୍କୁ ସେ ଛଅ ଛଅଟି ଇନକ୍ରିମେଣ୍ଟ ଆଉ ଛଅଟା ନୋସନାଲ ଇନକ୍ରିମେଣ୍ଟ ସହ 6 ବର୍ଷର ତାଙ୍କର ସର୍ଭିସ୍ ପିରିୟଡ଼କୁ କାଉଣ୍ଟ କରୁଛନ୍ତି, ଯାହାକି ଆମ ପ୍ରାଥମିକ ଶିକ୍ଷକଙ୍କ ପାଇଁ ସେହା ପ୍ରଯୁଜ୍ୟ ନୁହେଁ। ତେଣୁ ତା ଦ୍ୱାରା ଆମେ ଅନେକ କ୍ଷତିଗ୍ରସ୍ତ ହେଉଛୁ। ଦ୍ୱିତୀୟ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ଆମକୁ ଅବିକଳ ହାରରେ କେନ୍ଦ୍ରୀୟ ଦରମା ପ୍ରଦାନ କରାଯାଉ। ଆପଣମାନେ ଜାଣିଥିବେ, ଓଡ଼ିଶାର ଚତୁଃପାର୍ଶ୍ୱରେ ଯେତେ ରାଜ୍ୟ ଅଛି, ସାରା ଭାରତର ସମସ୍ତ ରାଜ୍ୟ ଅବିକଳ କେନ୍ଦ୍ରୀୟ ଦରମା ଦେଉଥିବା ସ୍ଥଳେ ଯେତେବେଳେ ଆମ ଓଡ଼ିଶା ସରକାର ମାତ୍ର 2200 ଟଙ୍କା ଗ୍ରେଡ୍ ପେରେ ଆମକୁ ଖଟାଉଛି, ଯେଉଁଠିକି ଆମର ହକ୍ ହେଉଛି 4200 ଗ୍ରେଡ୍ ପେ। ତେଣୁ ସରକାର ଆମରି ପଇସାକୁ ନେଇ ଆଜି ଯଦି ଆର୍ଥିକ ମାନେ ସ୍ୱଚ୍ଛ ବୋଲି କହୁଛି, ସରକାର ଆର୍ଥିକ ସ୍ୱଚ୍ଛଳ ବୋଲି କହୁଛି, ତାହେଲେ ମୁଁ ଭାବୁଛି ଆମରି ପଇସାର ବଳକା ପଇସାରେ ଆଜି ସରକାର ସମସ୍ତ ସଫଳ ଯୋଜନାର ରୂପାୟନ କରୁଛନ୍ତି। ତେଣୁ ଯାହାକି ଆମ ପାଇଁ କଷ୍ଟଦାୟକ କଥା। ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ, ସରକାର ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେଉ, ଯାହାକି 4200 ଟଙ୍କା ଗ୍ରେଡ୍ ପେ ଦେଉ। ତୃତୀୟ ଦାବି ଆମେ ରଖିଛୁ ଓଲ୍ଡ ପେନ୍ସନ୍ ସ୍କିମ୍। ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ କି ସରକାର ଖତମ କରି ଆଣିଥିଲେ ନ୍ୟୁ ପେନ୍ସନ୍ ସ୍କିମ୍, ଯାହାକୁ ଆଣିଥିଲେ କିଏ? ଅରୁଣ ସୌରୀ ଥିଲେ। ଅରୁଣ ସୌରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ସେ ଥିଲେ ଡିସ୍ଇନଭେଷ୍ଟମେଣ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ। ତାଙ୍କରି ସୁପାରିଶରେ ବାଜପେୟୀ କରିଦେଇଥିଲେ old pension scheme new pension scheme, ଯାହାଫଳରେ ଆଜି 25 କୋଟି ରାଜ୍ୟ ହେଉ କେନ୍ଦ୍ର ହେଉ ସରକାରୀ କର୍ମଚାରୀ ଆଜି ଦୁର୍ଦିନରେ କାଳାତିପାତ କରୁଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଆଉ ଗୋଟେ କଥା କହୁଛି। ଆଜିକା ଡେଟ୍ରେ ଯେଉଁ ଶିକ୍ଷକମାନେ ମାନେ 2000 ମସିହା ପରଠାରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେମାନେ ଯେତେବେଳେ ଆଜି ରିଟାୟାର୍ଡ଼ ହେଲେଣି, ସେମାନେ ପାଉଛନ୍ତି 1200ରୁ 1400 ଟଙ୍କା, କିଏ ପାଉଛି 2200 ଟଙ୍କା ପେନ୍ସନ୍, ସର୍ବାଧିକ 2300 ଟଙ୍କା ପେନ୍ସନ୍। ଆଉ ମୋତେ କୁହନ୍ତୁ, 2300 ଟଙ୍କା ପେନ୍ସନ୍ରେ ଜଣେ ତାର ଔଷଧ ଖର୍ଚ୍ଚ ତୁଲେଇ ପାରିବ କି? ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ, ଯେହେତୁ ଆମ ରାଜ୍ୟର ଚତୁଃପାର୍ଶ୍ୱରେ ଯେତେ ରାଜ୍ୟ ଅଛି, ଛତିଶଗଡ଼ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ପଶ୍ଚିମବଙ୍ଗ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ସବୁ ରାଜ୍ୟ ଆଜି ଓଲ୍ଡ ପେନ୍ସନ୍ ସ୍କିମ୍ କି ଲାଗୁ କରିଛି, କିନ୍ତୁ ସରକାର ଆମ ପାଇଁ ଲାଗୁ କରି ନାହିଁ। ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ, ସରକାର ଆମକୁ ଓଲ୍ଡ ପେନ୍ସନ୍ ସ୍କିମ୍ ଦିଅନ୍ତୁ।
ଆମର ପ୍ରାଥମିକ ଶିକ୍ଷକ ସଂଘ ଅସ୍ତରଙ୍ଗ ବ୍ଲକର ଆମେ ଆସିଛୁ ଆଜି ଦାବିପତ୍ର ଦେବା ପାଇଁ କି 2001 ମସିହାରୁ ଆମେମାନେ 1500 ଟଙ୍କାରେ ଶିକ୍ଷା ସହାୟକ ଭାବରେ 6 ବର୍ଷ କାଳ କାର୍ଯ୍ୟ କରି ସରକାରଙ୍କର ରାଜସ୍ୱକୁ ଭରଣା କରିଥିଲେ। କିନ୍ତୁ 2013 ମସିହାରେ ରଖିଥିବା କଣ୍ଟ୍ରାକ୍ଚୁଆଲକୁ ସେ ଉଚ୍ଛେଦ କରିବା ପରେ କିନ୍ତୁ 6 ବର୍ଷ କାଳ ଖଟିଥିବା 2001 ମସିହାରୁ ଶିକ୍ଷା ସହାୟକମାନଙ୍କର କଥାକୁ ସେମାନେ ଭୁଲିଗଲେ। ହାଇସ୍କୁଲରେ ନିଯୁକ୍ତି ପାଇଥିବା କଣ୍ଟ୍ରାକ୍ଚୁଆଲମାନଙ୍କୁ ଉଚ୍ଛେଦ କଲେ, କିନ୍ତୁ ଆମମାନଙ୍କର ଉଚ୍ଛେଦ କଲେ ନାହିଁ କି ଛଅଟା ଇନକ୍ରିମେଣ୍ଟ ଆମକୁ ପ୍ରଦାନ କଲେ ନାହିଁ। ଦ୍ୱିତୀୟ ପଏଣ୍ଟରେ ଯେ ଆମକୁ କୌଣସି ଜାଗାରେ 2200 ଟଙ୍କା ଗ୍ରେଡ୍ ପେ ନଥିବା ସମୟରେ କିନ୍ତୁ ଆମକୁ ସେ 2200 ଟଙ୍କା ଗ୍ରେଡ୍ ପେ ଦେଉଛନ୍ତି। ତେଣୁକରି ଆମର ଦାବି ଯେ ଆଗାମୀ ଦିନରେ ଆମକୁ ସେଣ୍ଟ୍ରାଲ ପେ ହିସାବରେ ଆମକୁ ଦରମା ପ୍ରଦାନ କରନ୍ତୁ। ତୃତୀୟରେ ହେଉଛି ଯେ ନ୍ୟୁ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ଓଲ୍ଡ ପେନ୍ସନ୍ ଯୋଜନାକୁ ପୂର୍ଣ୍ଣ କରନ୍ତୁ। ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଦାବିପତ୍ର ଆମେ ପଠାଉଛୁ ଏବଂ
ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗ,
ଶିକ୍ଷା ସଚିବଙ୍କ ପାଖକୁ ମଧ୍ୟ ଆମେ ଦାବିପତ୍ର ପଠାଉଛୁ, ବିଓଙ୍କ ପାଖକୁ, ଡିଓଙ୍କ ପାଖକୁ ଏବଂ ଜିଲ୍ଲାପାଳଙ୍କ ପାଖକୁ ଆମେ ଏହି ଦାବିପତ୍ରଟି ପଠାଉଛୁ।
ଡିଓ ପାଖକୁ।